ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତି ଭିତରୁ ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ଆମେ ନେଇଛୁ ଆଜ୍ଞା। ହଁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? କୁମ୍ଭୀପାକ ନର୍କର ରହସ୍ୟ କ'ଣ? ନର୍କ ଶବ୍ଦଟା ଶୁଣିଲେ ମନ ଭିତରେ ଗୋଟେ ଭୟ ସଞ୍ଚାର ହୁଏ। ଆମ ଶାସ୍ତ୍ରରେ ଲେଖା ଅଛି, ଯେଉଁ ପାପୀମାନେ ଜୀବନ କାଳ ଭିତରେ ପାପାଚରଣ କରନ୍ତି, ଇଏ ଇହଧାମ ପରିତ୍ୟାଗ କଲା ପରେ ସେମାନେ ଯମଲୋକରେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ମଣିଷ ଜୀବନ ହେଉଛି ଗୋଟିଏ ଦୁର୍ଲଭ ଜୀବନ ଆଜ୍ଞା। ଅନେକ ଜନ୍ମ ତପସ୍ୟା ଫଳରେ ଜୀବ ମାନବ ଶରୀରକୁ ପ୍ରାପ୍ତ ହୋଇଥାଏ। ଭାଗବତରେ କହିନାହାନ୍ତି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଆଉ ଏ ଦୁର୍ଲଭ ମାନବ ଯେତେବେଳେ ସାଂସାରିକ ଜୀବନର କାର୍ଯ୍ୟକଳାପ ଆରମ୍ଭ କରେ, ଏଇ ସାଂସାରିକ ଜୀବନ ଭିତରେ ତା ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ସମୟରେ ଭୁଲ କାମ କରିଥାଏ, ପାପକର୍ମ କରିଥାଏ। ତେଣୁ ତାର ପାପର ଦଣ୍ଡ ସ୍ୱରୂପ ତାକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏ ଯନ୍ତ୍ରଣା ବା ଏ ଦଣ୍ଡ କିଏ ଦିଅନ୍ତି? କାଳଯମ। ଏ ଦଣ୍ଡ ପୁଣି କ'ଣ ନା, 84 ନର୍କ ଭିତରୁ ଗୋଟିଏ ନର୍କ ଅଛି, କୁମ୍ଭୀପାକ ନର୍କ। ଏଇ ନର୍କରେ ପାପାତ୍ମା ମାନଙ୍କୁ ଯମଦୂତମାନେ ଏଇ କୁମ୍ଭୀପାକ ନର୍କର ତୈଳ କଡ଼େଇରେ, ଫୁଟନ୍ତା ତୈଳ କଡ଼େଇ, ଟକ୍ ବକ୍ ହେଇକି ସେ ତେଲ ଫୁଟୁଥବ, ହଁ, ପାପାତ୍ମା ମାନଙ୍କୁ ପକେଇ ଯନ୍ତ୍ରଣା ଦିଅନ୍ତି। ତାପରେ ଜୀବ ପୁନଃ ଏ ଧରାଧାମକୁ ଅନ୍ୟ ଶରୀର ଧାରଣ କରି ଆସିଥାଏ। ମନରେ ଗଣ୍ଠି ପଡ଼ୁଛି, ମଣିଷ ତ ମୃତ୍ୟୁ ଲାଭ ପରେ ସ୍ୱର୍ଗକୁ ଯିବ କି ବୈକୁଣ୍ଠକୁ ଯିବ କେହି ଜାଣିପାରନ୍ତିନି। କିଏ ଜାଣିଛି ମୋର ପାପକର୍ମ କ'ଣ, ପୁଣ୍ୟକର୍ମ କ'ଣ, ବିଚାର କ'ଣ, କୁଆଡ଼େ ଯିବି, ଏକଥା ମଣିଷ ବୁଝେ ନା। ତେବେ ନର୍କ ଯନ୍ତ୍ରଣା କାହିଁକି ଭୋଗେ? ଆଉ ଯଦି ବି ଭୋଗେ, ପୁଣି କୁମ୍ଭୀପାକ ନର୍କ ଯନ୍ତ୍ରଣା କାହିଁକି ଭୋଗେ? କି ପ୍ରକାର ପାପ କଲେ କୁମ୍ଭୀପାକ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼େ ଜୀବକୁ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୁମ୍ଭୀପାକ ନର୍କର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ ମନେ ରଖିବେ ସବୁବେଳେ, ପ୍ରତ୍ୟେକ ଜୀବ ଜୀବନ କାଳ ଭିତରେ ଯେଉଁ କର୍ମ ଅର୍ଜନ କରେ, ସେ କର୍ମର ଫଳ ଭୋଗ କରିବା ପାଇଁ ସେ ବାଧ୍ୟ। ଭାଗବତ ଲେଖିନାହାନ୍ତି, ପଦଟା ଗାଉଛି ଆଜ୍ଞା। କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହୀତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଥା ଧେନୁ ସହସ୍ରାଣಂ ବତ୍ସା ବିନ୍ଦନ୍ତି ମାତରಂ, ତଥା ଜୀବ କର୍ମଫଳମ କର୍ତ୍ତାରମ ଅନୁଗଚ୍ଛନ୍ତି। ଇଏ କର୍ମଫଳ କେତେ ପ୍ରକାର ଆଜ୍ଞା? ତିନି ପ୍ରକାର। ଗୋଟିଏ ହେଉଛି କ୍ରିୟମାଣ, ଆଉ ଗୋଟିଏ ହେଉଛି ସଞ୍ଚିତ, ଆଉ ଗୋଟିଏ ହେଉଛି ପ୍ରାରବ୍ଧ। କ୍ରିୟମାଣ କର୍ମଫଳ କ'ଣ? ଏ ସଂସାର ଭିତରେ ମଣିଷ ଜାଣତରେ ହେଉ ଅଜାଣତରେ ହେଉ ଅନେକ କର୍ମ ସମ୍ପାଦନ କରିଥାଏ। ମନେ କରନ୍ତୁ କାର୍ତ୍ତିକ ମାସ ପଞ୍ଚୁକ ହେଇଛି, ଆପଣ ହବିଷାନ୍ନ କରୁଛନ୍ତି, ନୂଆ ଧୋତି ପଞ୍ଜାବୀ ପିନ୍ଧି ପଞ୍ଚୁକ 5 ଦିନ ହରିନାମ କୀର୍ତ୍ତନ କରୁଛନ୍ତି, ଅରୁଆ ଡାଲମା ଖାଉଛନ୍ତି। କିନ୍ତୁ ଦୈବାତ ଝିଅ ଜୁଆଇଁ ଦିଲ୍ଲୀରୁ ଆସିକି ପହଞ୍ଚିଗଲେ ପଞ୍ଚୁକର ତୃତୀୟ ଦିନରେ। ଝିଅ ମା କାନରେ କହିଲା, ମା ତୋ ଜଇଁ ନୁହଁ ବିନା ଆମିଷରେ ଭାତ ଖାଆନ୍ତିନି, ଆଉ ବାପାଙ୍କୁ କହୁନୁ ଟିକେ ଯାଇକି ମଟନ ଆଣନ୍ତେନି। ମା କହିଲା, ହଇଲୋ ଝିଅ, ଏଇଟା ପା ପଞ୍ଚୁକ ଚାଲିଛି, କାର୍ତ୍ତିକ ମାସ, ତୁ କେମିତି କହୁଛୁ ମଟନ ଆଣିବା ପାଇଁ?
ମଲା ପଞ୍ଚୁକ ହେଲା କ'ଣ ହେଲା, ତୋ ଜଇଁଙ୍କର ସେମିତି କିଛି ବାରଣ ନାହିଁ ମ, ବାପାଙ୍କୁ କହ ଆଣିବେ, ଦିନେ ନାହିଁ କାଳେ ନାହିଁ ଆସିଛନ୍ତି, ମନ ଊଣା କରିବେନି। ବାପାଙ୍କ କାନରେ ମା କହିଲା, ଜୋଇଁ ପୁଅ ଚାହୁଁଛନ୍ତି ମଟନ ଖାଇବେ, ବାପା ଆଣିବେ ନା ଆଣିବେନି ଆଜ୍ଞା କହୁନାହାନ୍ତି? ଆଣିବେ ବାଧ୍ୟ, କାରଣ ଜୋଇଁ ଖାଇବେ ପରା। ଅନିଚ୍ଛା ସତ୍ତ୍ୱେ ଆପଣ ଯାଆନ୍ତି ବଜାରରୁ ମଟନ କିଣି ଆଣି ଘରେ ରୋଷେଇ କରି ଜ୍ୱାଇଁକୁ ଖାଇବାକୁ ଦିଅନ୍ତି। ଗୋଟେ ଶ୍ଳୋକ କହୁଛି ଆପଣମାନଙ୍କୁ ଆଜ୍ଞା। କ୍ରିୟା ଶରୀରମ ରୂପମାନ ତାଦୃଶମ ପ୍ରିୟା ପ୍ରିୟତୌ ଭବତ ପରାଧୀନ ଧର୍ମେ ତରୌ ତତ୍ର ପୁନଃ ଶରୀରଜಂ ପୁନଃ କ୍ରିୟା ଚକ୍ର ବଦିର୍ଯ୍ୟତେ ଭବ। ନିଜର ଅନିଚ୍ଛା ସତ୍ତ୍ୱେ ମଣିଷ ଯେଉଁ କର୍ମ ଅର୍ଜନ କରେ ତାହା ହେଉଛି କ୍ରିୟମାଣ କର୍ମ। ସଞ୍ଚିତ କର୍ମ କ'ଣ? ଏ ଜନ୍ମରେ କର୍ମଫଳ ଭୋଗ କରିସାରିବା ପରେ ଯେଉଁ କର୍ମ ସଞ୍ଚିତ ହେଇ ପରଜନ୍ମ ପାଇଁ ରହେ ତାହା ହେଉଛି ସଞ୍ଚିତ କର୍ମଫଳ। ଏବଂ ଏହି ସଞ୍ଚିତ କର୍ମଫଳ ପରଜନ୍ମ ପାଇଁ ପ୍ରାରବ୍ଧ କର୍ମଫଳ ରୂପରେ ପ୍ରତୀୟମାନ ହୁଏ। ତେଣୁ ଯେ ପର୍ଯ୍ୟନ୍ତ ପ୍ରାରବ୍ଧ କର୍ମଫଳକୁ ଜୀବ ଭୋଗ କରି ନ ସାରିଛି ସେ ପର୍ଯ୍ୟନ୍ତ ତାର ମୁକ୍ତି ନାହିଁ। ଆଜ୍ଞା ମାନେ ଏଇ କର୍ମଫଳ ଭୋଗ କରିବା ପାଇଁ ମଣିଷ ଦଣ୍ଡ ପାଇଥାଏ। ଆମର ବ୍ୟବହାରିକ ଜୀବନରେ ଯେମିତି ଜୀବିତ ଅବସ୍ଥାରେ ଆମେ କିଛି ଭୁଲ କାର୍ଯ୍ୟ କଲେ, ପାପକର୍ମ କଲେ, ହତ୍ୟା କଲେ, ଲୁଣ୍ଠନ କଲେ, ବ୍ୟଭିଚାର କଲେ, ଆଜ୍ଞା ଆମ ସାମ୍ବିଧାନିକ ଅଦାଲତରେ ଦଣ୍ଡର ବିଧାନ ଅଛି। ଏ ଅଦାଲତର ଦଣ୍ଡ କୋଉଠି ମିଳେ ନା ଜେଲ ଭୋଗିବାକୁ ପଡ଼େ। ଆଜ୍ଞା ଏଠି ସିନା ଆମ ସମ୍ବିଧାନରେ କେହି ଠକିଦବ, ହୁଏତ ଲାଞ୍ଚ ମିଛ ଦେଇକରି ଖସିଯିବ ଅପରାଧରୁ, ହେଲେ ଉପର କୋର୍ଟରେ ଛାଡ଼ ନାହିଁ ଆଜ୍ଞା। ଛୋଟିଆ କଥାଟେ କହୁଛି, ଆପଣମାନଙ୍କର ପ୍ରିୟ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ରଙ୍ଗନାଥ ମିଶ୍ର ହାଇକୋର୍ଟର ବିଚାରପତି ଥିଲେ, ସୁପ୍ରିମକୋର୍ଟର ବିଚାରପତି ହେଇ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବଡ଼ଦାଣ୍ଡରେ ଯାଉଛନ୍ତି, ସୁରକ୍ଷାକର୍ମୀମାନେ ଘେରି ରହିଛନ୍ତି। ହଠାତ୍ ବଡ଼ଦାଣ୍ଡରେ ବସିଥିବା ଜଣେ କୁଷ୍ଠ ବ୍ୟାଧିଗ୍ରସ୍ତ ମଣିଷ ରୋଗୀ, କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ, ହାତ ପାଦ ଛେଣ୍ଡି ଯାଇଛି, କପଡ଼ା ଗୁଡ଼େଇକି ରକ୍ତ ପୂଜ ସାଲୁ ସାଲୁ ବାଲୁ ବାଲୁ ମାଛି ଭଣ ଭଣ ହଉଛନ୍ତି। ଡାକ ପକେଇଲା, ଓ ରଙ୍ଗନାଥ, ରଙ୍ଗନାଥ ମିଶ୍ରେ, ଓ ରଙ୍ଗନାଥ ମିଶ୍ରେ। ରଙ୍ଗନାଥ ମିଶ୍ରେ ଚମକି ପଡ଼ିକି ବୁଲିକି ପଛକୁ ଚାହିଁଲେ, ଆରେ ମୋ ନାଁ ଧରିକି କିଏ ଡାକୁଛି? ସୁପ୍ରିମକୋର୍ଟର ବିଚାରପତି ପୁଣି ନାଁ ଧରିକି ଡାକୁଛି। ବୁଲିକି ଚାହିଁଲେ, ଦେଖିଲେ ଗୋଟିଏ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀଟିଏ। ପାଖକୁ ଆସିଲେ ରଙ୍ଗନାଥ ମିଶ୍ରେ, କହିଲେ, ହଇଓ ବାବୁ, ତମେ ମୋ ନାଁ କେମିତି ଜାଣିଲ? ତା ଛଡ଼ା ମୋତେ କାହିଁକି ଡାକୁଛ? କିଏ ତମେ? ତମ ପରିଚୟ କ'ଣ? ସେ ବ୍ୟାଧିଗ୍ରସ୍ତ କୁଷ୍ଠ ରୋଗୀଟି କ'ଣ କହିଲା ଜାଣିଛନ୍ତି ଆଜ୍ଞା? କହିଲା, ଆଜ୍ଞା ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ପୁରା କାଳିଆ ଡାକୁ। ରଙ୍ଗନାଥ ମିଶ୍ର କହିଲେ, କୋଉ କାଳିଆ ଡାକୁ? ନା ମନେ ପଡ଼ୁନି, ଆପଣ ଯେତେବେଳେ ହାଇକୋର୍ଟର ବିଚାରପତି ଥିଲେ ମୁଁ କାଳିଆ ଡାକୁ ଅନେକ ଡକାୟତି କରିଛି, ମର୍ଡର କରିଛି, ହତ୍ୟା ଲୁଣ୍ଠନ ବ୍ୟଭିଚାର କରିଛି, ଆଉ ଆପଣ ମୋ କେସ୍ ଲଢ଼ିକି ମିଛ ସାକ୍ଷୀ ବଳରେ ମୋତେ ବା କେତେ ଥର ଖଲାସ କରିଦେଇଛନ୍ତି, ମନେ ପଡ଼ୁନି, ଚିହ୍ନି ପାରୁନାହାନ୍ତି? ରଙ୍ଗନାଥ ମିଶ୍ରଙ୍କର ଅତୀତର ସ୍ମୃତି ଆସିଗଲା ମନପଟକୁ। କହିଲେ, ହଇରେ କାଳିଆ, ଆରେ ତୋର ଇଏ ଅବସ୍ଥା କ'ଣ? ହାତ ଯୋଡ଼ିଦେଲା କାଳିଆ ଡାକୁ, ଆଖିରୁ ଧାର ଧାର ଲୁହ ଗଡ଼େଇ ପକେଇଲା। କହିଲେ, ଆଜ୍ଞା ଆପଣଙ୍କ କୋର୍ଟରେ ସିନା ମୁଁ ଛାଡ଼ ପାଇଯାଇଥିଲି, ଆପଣ ମିଛ ସାକ୍ଷୀ ଦେଇ ମୋତେ ଉଦ୍ଧାର କରିଦେଇଥିଲେ ବା ମୁକ୍ତି କରିଦେଇଥିଲେ, ହେଲେ ଉପରବାଲା କୋର୍ଟ ପରା ମୋତେ ଏଇ ଦଣ୍ଡ ଦେଇଛି, ସେଠି କ'ଣ ମୋତେ ଛାଡ଼ ମିଳିଲା? ଆଜି କୁଷ୍ଠ ବ୍ୟାଧିଗ୍ରସ୍ତ ହେଇ ଏ ବଡ଼ଦାଣ୍ଡରେ ବସିଛି। ରଙ୍ଗନାଥ ମିଶ୍ରଙ୍କ ଆଖିରୁ ଦି ଧାର ଲୁହ ଗଡ଼ି ପଡ଼ିଲା। 100 ଟଙ୍କିଆ ନୋଟଟିଏ ରୋଗୀ ହାତରେ ଦେଇ ନିଜ ବାଟରେ ଚାଲିଗଲେ। ଆଜ୍ଞା କହିବାର ତାତ୍ପର୍ଯ୍ୟ, ଆମ କର୍ମଫଳ ଆମେ ନିଶ୍ଚୟ ଭୋଗ କରିବା। ଏଠି ଭୋଗ ନ କଲେ ଉପର କୋର୍ଟ ଅଛି, ଯେଉଁ କୋର୍ଟର ବିଚାରପତି ହେଉଛନ୍ତି ସ୍ୱୟଂ ଯମରାଜ, ଆଉ ତାର ଜେଲ ହେଉଛି କିଏ? ନର୍କ କୁଣ୍ଡ। ସେଠି ସାନ ବଡ଼ ବାଛ ବିଚାର ନାହିଁ। ଆପଣମାନଙ୍କର ଟୀକା ଗୋବିନ୍ଦରୁ ଗୋଟେ ପଦ ଗାଉଛି ଆଜ୍ଞା। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ
ବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ସେ କୋର୍ଟର ବିଚାରପତି ଯମରାଜ ପାପ ପୁଣ୍ୟର ବିଚାର କରି ଆମକୁ ନର୍କ ଦଣ୍ଡରେ ଦଣ୍ଡିତ କରନ୍ତି। ଯେଉଁ ନର୍କ ସଂଖ୍ୟା ହେଉଛି 84 ନର୍କ। ତାର ମୂଳ ନର୍କ ହେଉଛି 21 ନର୍କ। ପ୍ରତ୍ୟେକ ନର୍କ ଚାରି ଭାଗ ହୋଇ 84 ନର୍କରେ ପରିଣତ। ଆଉ ଏଇ ନର୍କରେ ଯେଉଁ ଯମଦୂତମାନେ ଅଛନ୍ତି ଆଜ୍ଞା, ଖଡ଼ଗହସ୍ତ, ଷୋଳହସ୍ତ, ଗଦାହସ୍ତରେ ଭୀମ ଭୟଙ୍କର ମୂର୍ତ୍ତି ଧାରଣ କରି ପାପାତ୍ମାମାନଙ୍କୁ ତପ୍ତ ଲୌହ କଡ଼େଇରେ ପକେଇ ସେମାନେ ଦଣ୍ଡ ଦେଇଥାନ୍ତି। ଯମ ଯନ୍ତ୍ରଣାଠୁ ଯନ୍ତ୍ରଣା ନାହିଁ ସାରା ସଂସାରେ, ଏଠି ପାପ କଲେ ଫଳ ମିଳିଥାଏ ସେଠାରେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଏଠି ଛାଡ଼ ଅଛି ସେଠାରେ ଛାଡ଼ କେବେ ନ ମିଳେ, କଳା ଗଣ୍ଡା କରି ହିସାବ ହୁଏ ଯମ ଦୁଆରେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଜୟ ହୋ। ସେଠି 7 ଜଣ ହେଉଛନ୍ତି I witness, ପ୍ରତ୍ୟକ୍ଷଦର୍ଶୀ। କିଏ? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପବନ, ଦିନ ଏବଂ ରାତି। ତେବେ କାହିଁକି ଏ ନର୍କର ନାମ କୁମ୍ଭୀପାକ ନର୍କ? ପୁରାଣ ପୃଷ୍ଠାର ସୁନ୍ଦର କଥା ଆଜ୍ଞା। ମାର୍କଣ୍ଡେୟ ପୁରାଣ ଅନୁସାରେ ସତ୍ୟ ଯୁଗରେ ରାହୁ ଦୈତ୍ୟଙ୍କର ପୁଅର ନାମ ହେଉଛି କୁମ୍ଭକ। ଯେଉଁ ରାହୁ ଦୈତ୍ୟ ସେଦିନ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିବା ବେଳେ ଦେବଗଣଙ୍କ ମଧ୍ୟରେ ବସି ଛଦ୍ମ ରୂପରେ ଅମୃତ ପାନ କରିବା ପାଇଁ ଚେଷ୍ଟା କରିଥିଲା, ସେହି ରାହୁ ଦୈତ୍ୟର ପୁଅର ନାଁ ହେଉଛି କୁମ୍ଭକ ଦୈତ୍ୟ। ଆଉ ଏଇ ରାହୁ ଦୈତ୍ୟର ବନ୍ଧୁ ହେଉଛନ୍ତି ସ୍ୱୟଂ ଯମରାଜ। ସୁତରାଂ କୁମ୍ଭକ ହେଉଛନ୍ତି ଯମରାଜଙ୍କର ବନ୍ଧୁପୁତ୍ର। ଏହି କାରଣରୁ ଏ କୁମ୍ଭକ ରାକ୍ଷସ ଯମପୁରକୁ ବିନା ଦିଗୁଧାରେ, ବିନା ବାଧାରେ ଯିବା ଆସିବା କରେ ଆଜ୍ଞା। କୌଣସି ପ୍ରତିବନ୍ଧକ ତା ପାଇଁ ନଥିଲା। ଆଉ ଯମ ମଧ୍ୟ ବନ୍ଧୁପୁତ୍ର ହେତୁ କୁମ୍ଭକର ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ସହିଯାଆନ୍ତି, କିଛି ପ୍ରତିବାଦ କରନ୍ତିନି, କିଛି କୁହନ୍ତିନି। ଯମଙ୍କର ଅଭୟ ପାଇକିରି ଏ କୁମ୍ଭକ ଦୈତ୍ୟ ଏତେ ପାପାଚାରୀ ହେଲା, ଯମାଳୟରେ ଆଜ୍ଞା କାହାରିକୁ ସିଏ ମାନିଲାନି। ଭାବିଲା ମୁଁ ନିଜେ ଯମ। ହଁ, ସବୁବେଳେ ସମସ୍ତଙ୍କୁ ନାଲି ଆଖି ଦେଖିକି ଡରେଇଲା। ହେଁ ଆଜ୍ଞା, ଯିଏ ଦୁଷ୍ଟ ଲୋକ ସେ ତ ସବୁବେଳେ ଦୁଷ୍ଟାମି କରିବ ନା। ମନେ ରଖନ୍ତୁ ଆଜ୍ଞା, ଜୀବନରେ ମଣିଷ ଯେତେ ଜ୍ଞାନୀ ହେଇଥାଉ, ଯେତେ ବିଦ୍ୱାନ ହେଇଥାଉ, ଯଦି ଦୁର୍ଜନ ହେଲା କେବେ ବି ତା ପାଖରେ ବସିବେନି, ସବୁବେଳେ ତାଠୁ ଦୂର ରହିବେ। ଯଥା ସାପ, ଆପଣ ତାକୁ ଯେତେ ପୋଷା ମନାନ୍ତୁ, କ୍ଷୀର ଖାଇବାକୁ ଦିଅନ୍ତୁ, ମଣିମାଳା ତା ଗଳାରେ ପକାନ୍ତୁ, ତାର ଭୟଙ୍କର ସ୍ୱଭାବକୁ ସେ କେବେ ଛାଡ଼ିବ ନାହିଁ। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଗୋଟେ ପଦ ଗାଉଛି ଆଜ୍ଞା, ସୁନ୍ଦର ପଦ। କର୍ପୂର ଚନ୍ଦନ ଦେଇ ଲସୁନ ରୋପିଲେ ନେଇ, କେତେବେଳେ ନ ଛାଡ଼େ କୁତ୍ସିତ ବାସନା।
କେତେବେଳେ ନ ଛାଡ଼େ କୁତ୍ସିତ ବାସନା।
କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କର ସ୍ୱଭାବ ସେ ହିପରି ସିନା। ଲୋକଙ୍କର ସ୍ୱଭାବ ସେ
ହିପରି ସିନା।
କୋକିଳ ବଚନ
ମଧୁର, କୋକିଳ ବଚନ ମଧୁର।
କରଇ ବିଯୋଗୀ ଜନ
ମନ ମଧୁର।
ଆଜ୍ଞା, ଗୋଟେ ରସୁଣ ଗଛ ମୂଳରେ ଯଦି ଆପଣ ଆକୁଆଗାର୍ଡ଼ ପାଣି ଢାଳିବେ, ପଇଡ଼ ପାଣି ଢାଳିବେ, ଗନ୍ଧ କର୍ପୂର ଚନ୍ଦନ ସେଣ୍ଟେଡ ଧୂପ ଲଗେଇବେ, ସେଣ୍ଟ ପକେଇବେ। ଆଜ୍ଞା, ରସୁଣଟା ତା ଦୁର୍ଗନ୍ଧ ଛାଡ଼ିଦବ? ଛାଡ଼ିବ ନାହିଁ ଆଜ୍ଞା। ପ୍ରକୃତି କ'ଣ କେବେ ଛାଡ଼ିବ? ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଜ୍ଞା। ତେଣୁ କୁମ୍ଭକ ଦୈତ୍ୟ ତାର ଦୁଷ୍ଟ ପ୍ରବୃତ୍ତିକୁ କେବେ ଛାଡ଼ି ପାରିଲା ନାହିଁ। ଦିନେ ଏ କୁମ୍ଭକ ଦୈତ୍ୟ ଯାଇଛି ଯମପୁରକୁ, ବୁଲୁଛି। ଏହି ସମୟରେ ଯମଙ୍କର ମା ଛାୟା ଦେବୀ ଆସିଛନ୍ତି ପୁଅକୁ ଟିକେ ଦେଖା କରିବା ପାଇଁ। ଇଏ କୁମ୍ଭକ ରାକ୍ଷସର ପାପ ଦୃଷ୍ଟି ପଡ଼ିଗଲା ଛାୟାଦେବୀଙ୍କ ଉପରେ। କୁମ୍ଭକ ମନେ ମନେ ଚିନ୍ତା କଲା, ଆହା, ଇଏ ସୁନ୍ଦରୀ ନାରୀ ଜଣେ ଇଏ ଯମପୁରରେ କ'ଣ କରୁଛି? ଯମପୁରରେ ପୁଣି ଏମିତି ସୁନ୍ଦରୀ ନାରୀ ଅଛନ୍ତି? ଆଉ ଯଦି ୟାକୁ ମୁଁ ବିବାହ କରନ୍ତି ମୋ ଜୀବନଟା ଧନ୍ୟ ହେଇଯାନ୍ତା। ମୋ ଲାଜ ସରମକୁ ଭୁଲି, ନ୍ୟାୟ ଅନ୍ୟାୟ ପାପ ପୁଣ୍ୟକୁ ଭୁଲି ଇଏ କୁମ୍ଭକ ଦୈତ୍ୟ ଛାୟାଦେବୀଙ୍କୁ ପ୍ରେମ ନିବେଦନ କଲା। କ'ଣ କହିଲେ ଆଜ୍ଞା? ଗୋଟା ଓଡ଼ିଶୀ ପଦେ ଗାଉଛି ମୁଁ ଗୁରୁ ପ୍ରଭାକର ଶତପଥୀଙ୍କ ରଚନାରୁ। ପ୍ରେୟସୀ ରେ, ହେ ପ୍ରେୟସୀ, କୁମ୍ଭକ କହୁଛି ଛାୟା ଦେବୀଙ୍କୁ, ପ୍ରେୟସୀ ରେ ଋଷି ବସନାରେ ମନୁମାନ ତେଜ ମୋର ଅଙ୍କ ମଣ୍ଡନାରେ।
ପ୍ରେୟସୀରେ ଋଷି ବସନାରେ ମନୁମାନ ତେଜ ମୋର ଅଙ୍କ ମଣ୍ଡନାରେ ପ୍ରେୟସୀରେ।
ରେ ପ୍ରେୟସୀ, ମନ୍ଦର ଉରଜା ତୁ ନାଗରୀ ରାଜା, ମଦନ ଅନଳୁ ମତେ ବଞ୍ଚାରେ।
ମନ୍ଦର ଉରଜା ନାଗରୀ ରାଜା ମଦନ ନଳୁ ବାରେ ବଞ୍ଚାରେ।
ରେ ପ୍ରେୟସୀ, ଆରେ ଆସ, ଆଉ ପାଣି ଧରେ ତୋର ବାଣୀ ଘେନ ମୋର ପ୍ରାଣୀ,
ପାଣି ଧରେ ତୋର ବାଣୀ ଘେନ ମୋର।
ସୁଚିତେ ମୋ ଚିତେ ଚିତ୍ତ ତୁମ ଯାରେ।
ପ୍ରେୟସୀରେ ଋଷି ବସନାରେ ମନୁମାନ ତେଜ ମୋର ଅଙ୍କ ମଣ୍ଡନାରେ ପ୍ରେୟସୀରେ।
ଛାୟା ଦେବୀ ଏ କୁମ୍ଭକ ଦୈତ୍ୟକୁ ଯେତେ ବାରଣ କଲେ ମଧ୍ୟ ଆଜ୍ଞା, ଯିଏ ପ୍ରେମାନ୍ଧ କାମାନ୍ଧ ମଣିଷ ସିଏ କ'ଣ କାହା କଥା ଶୁଣିବ ମାନିବ? ଇଏ କୁମ୍ଭକ ଦୈତ୍ୟ କିଛି ନ ମାନି ଛାୟାଦେବୀଙ୍କୁ ବଳପୂର୍ବକ ଆଲିଙ୍ଗନ କଲା। ଏ କଥା ଯେତେବେଳେ ଛାୟାଦେବୀଙ୍କ ସଖୀମାନେ ଦେଖିଲେ, ତତ୍କ୍ଷଣାତ ଯାଇ ଯମରାଜାଙ୍କୁ ସମ୍ବାଦ ଜଣାଇଦେଲେ। ଆଉ ଏକଥା ଯେତେବେଳେ ଯମରାଜା ଶୁଣିଲେ, କହିଲେ, ଏରେ କୁମ୍ଭକ, ଆରେ ମେରି ବିଲି ମୋତେ ମିଆଉଁ, ଅଣ୍ଟି ଛୁରୀ ହେଇ ତୁ ମୋ ତଣ୍ଟି କାଟୁଛୁ, ମୋରି ମା ପ୍ରତି ତୁ ପାପ ଦୃଷ୍ଟି ଦେଲୁ ରେ ମୂଢ଼ ପାପାଚାରୀ। ତୋର ପ୍ରତ୍ୟେକଟି ଦୋଷକୁ ମୁଁ ଆଜି ପର୍ଯ୍ୟନ୍ତ କ୍ଷମା କରି ଆସୁଥିଲି, ଯେହେତୁ ତୁ ମୋର ବନ୍ଧୁପୁତ୍ର ଥିଲୁ, କିନ୍ତୁ ଆଉ ନୁହଁ, ତୋର ପାପର କଳସ ପୁରିଗଲା ରେ ମୂର୍ଖ। ଦେଖ, ଆଜି ମୁଁ ତୋତେ ଏମିତି ଦଣ୍ଡ ଦେବି, ସୃଷ୍ଟିରେ ଏମିତି ଦଣ୍ଡ କେହି ପାଇନଥିବେ। କ'ଣ ଦଣ୍ଡ ଦେଲେ ଯମରାଜ? ଅଭିଶାପ ମୋର ଘେନରେ ପାମର ନର୍କ କୁଣ୍ଡ ହେବୁ ମୋ ପୁରେ।
ଅଭିଶାପ ମୋର ଘେନରେ ପାମର ନର୍କ କୁଣ୍ଡ ହେବୁ ମୋ ପୁରେ।
ଆଉ କୁମ୍ଭକ ନାମରେ କୁମ୍ଭୀପାକ ନର୍କ ହେବୁ ଯମ ଅଭିଶାପରେ।
ତପ୍ତ ତୈଳରେ ତପ୍ତ ତୈଳରେ ତପ୍ତ ତୈଳରେ ତପ୍ତ ତୈଳରେ ପୂର୍ଣ୍ଣ ହେବ ସେହି କୁଣ୍ଡରେ।
ତପ୍ତ ତୈଳରେ ପୂର୍ଣ୍ଣ ହେବ ସେହି।
ତପ୍ତ ତୈଳରେ ତପ୍ତ ତୈଳରେ
ଆଉ ମର୍ତ୍ତ୍ୟପୁରେ ଯେତେ ନାରୀ ଲୋଭୀ ସର୍ବେ ପଡ଼ିବେ ସେହି ନର୍କରେ।
ତପ୍ତ ତୈଳରେ ତପ୍ତ ତୈଳରେ ତପ୍ତ ତୈଳରେ ତପ୍ତ ତୈଳରେ ପୂର୍ଣ୍ଣ ହେବ ସେହି କୁଣ୍ଡରେ।
ତପ୍ତ
ତପ୍ତ ତୈଳରେ ତପ୍ତ ତୈଳରେ।
ଯମରାଜ କ୍ରୋଧିତ ହେଇ ଅଭିଶାପ ଦେଲେ, ରେ ନରାଧମ ପାପିଷ୍ଠ ନାରୀ ଲୋଭୀ, ତୋତେ ମୁଁ ଅଭିଶାପ ଦଉଛି, ଇଏ ଯମପୁରରେ 84 ନର୍କ କୁଣ୍ଡ ଭିତରେ ତୁ ଗୋଟିଏ ନର୍କ କୁଣ୍ଡ ହେବୁ, ଆଉ ତୋ ନାଁ ଅନୁସାରେ ସେ କୁଣ୍ଡର ନାମ ହେବ କୁମ୍ଭୀପାକ ନର୍କ କୁଣ୍ଡ। ଆଉ ସେଇ କୁମ୍ଭୀପାକ ନର୍କ କୁଣ୍ଡର ବିଶାଳ ଲୌହ କଡ଼େଇରେ ତପ୍ତ ତୈଳ ଭିତରେ ଯେତେ ନାରୀ ଲୋଭୀ ପାପାତ୍ମା ମାନେ ସମସ୍ତେ ହେଇ ଯନ୍ତ୍ରଣା ଭୋଗିବେ। ଯମ ଅଭିଶାପ ଦେଲେ। ଆଜ୍ଞା ମାନେ, ନାରୀ ପ୍ରତି କେବେ ଲୋଭ କରନ୍ତୁନି, ପାପ ଦୃଷ୍ଟି କରନ୍ତୁନି ଆଜ୍ଞା। କାରଣ ପ୍ରତ୍ୟେକ ନାରୀ ହେଉଛନ୍ତି ଆମ ମାନଙ୍କର ଚିର ନମସ୍ୟା, ବନ୍ଦନୀୟା, ମାତୃବତ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସହ ପଣ୍ଡିତ। ସବୁ ମା ମାନଙ୍କୁ ମାତୃଜ୍ଞାନରେ ଦେଖନ୍ତୁ ଆଜ୍ଞା। ଯେଉଁମାନେ ନାରୀଙ୍କୁ ମା ଭାବରେ ଜ୍ଞାନ କରନ୍ତି, ମା ଭାବରେ ପୂଜା କରନ୍ତି, ସେଇମାନେ ହିଁ ସଂସାରର ପଣ୍ଡିତ। କାରଣ ନାରୀ ପାଇଁ ପରା ଏ ସଂସାର। ଘରଣୀ ରୂପରେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର।
ଘରଣୀ ରୂପରେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର।
ଆଉ ମା ରୂପରେ ନାରୀ ଅମୃତ ଦାୟିନୀ ସେ,
ଅମୃତ ଦାୟିନୀ।
ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ନାରୀ ନାରୀ ଦୟାମୟୀ ଗୋ ନାରୀ ଦୟାମୟୀ, ନାରୀଙ୍କୁ ଅସମ୍ମାନ କର ନାହିଁ। ଆଜ୍ଞା ମାନେ, ସବୁ ମା ମାନଙ୍କୁ ଆମେ କୋଟି କୋଟି ମୁଣ୍ଡିଆ ମାରୁଛୁ। ସବୁ ନାରୀ ଜାତି ଆମ ପାଇଁ ଚିର ନମସ୍ୟା, ଚିର ବନ୍ଦନୀୟା, ଚିର ପୂଜନୀୟା। ସେଦିନ ଯମଙ୍କର ମା ଛାୟାଦେବୀଙ୍କ ପ୍ରତି ପାପ ଦୃଷ୍ଟି ଦେଇଥିବାରୁ ରାହୁ ଦୈତ୍ୟର ପୁତ୍ର କୁମ୍ଭକ ନାମରେ ଯମପୁରରେ ଗୋଟିଏ ନର୍କ କୁଣ୍ଡ ଅଛି, ତା ନାଁ ହେଉଛି କୁମ୍ଭୀପାକ ନର୍କ। ଏବଂ ଏହି ନର୍କରେ ମର୍ତ୍ତ୍ୟର ସମସ୍ତ ନାରୀ ଲୋଭୀ ପାପାଚାରୀମାନେ ଦଣ୍ଡ ପାଇଥାନ୍ତି। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କୁମ୍ଭୀପାକ ନର୍କର ରହସ୍ୟ କ'ଣ? ଆମେ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପ୍ରତ୍ୟେକ ମଣିଷ ଆଜ୍ଞା ନିଜ ନିଜର କର୍ମଫଳ ଭୋଗିବାକୁ ବାଧ୍ୟ। ଇଏ କୋର୍ଟରେ ନହେଲେ ଉପର କୋର୍ଟରେ ନିଶ୍ଚିତ ଦଣ୍ଡ ଭୋଗିବେ ଆଜ୍ଞା। ଆପଣ ଦିନରେ ପାପ କରନ୍ତୁ, ରାତିରେ ପାପ କରନ୍ତୁ, ଅନ୍ଧାରରେ ପାପ କରନ୍ତୁ, ଆଲୁଅରେ ପାପ କରନ୍ତୁ, ଯେମିତି ବି ପାପ କରନ୍ତୁ, ଦେଖିଲା ବାଲା ଜଣେ ଦେଖୁଛନ୍ତି ଆଜ୍ଞା, 7 ଜଣ ସାକ୍ଷୀ ଦେବେ, ଆପଣ କେବେ ବି ଛାଡ଼ ପାଇବେନି ଆଜ୍ଞା। ତେଣୁ ସମସ୍ତଙ୍କୁ ନିବେଦନ, ପାପ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ, ଏ ସଂସାର ମଙ୍ଗଳ ହେବ।